ବୈକୁଣ୍ଠ ଧାମରେ ପଶିଲା ବୁଲଡୋଜର। ମାଟିରେ ମିଶିଲା ବୈକୁଣ୍ଠ ଧାମ ଆଶ୍ରମ। ସମୟ 11ଟା, ବୈକୁଣ୍ଠ ଧାମ ଆଶ୍ରମରେ ପଶିଲା ପୋଲିସ। ସମୟ 11ଟା 30, ଆଶ୍ରମ ଖାଲି କରିବାକୁ ବିଡିଏର ନିର୍ଦ୍ଦେଶ।
ବାହାର ଜନସାଧାରଣମାନଙ୍କୁ ଅନୁରୋଧ କରାଯାଉଛି କି ଆଶ୍ରମ ମଧ୍ୟରୁ ବାହାରକୁ ଚାଲି ଯାଆନ୍ତୁ।
ସମୟ 12ଟା 2, ଆଶ୍ରମରେ ବୁଲିଲା ବୁଲଡୋଜର। ବହୁ ବିବାଦୀୟ ବୈକୁଣ୍ଠ ଧାମ ଆଶ୍ରମରେ ବୁଲିଛି ବୁଲଡୋଜର। ମାତ୍ର କେଇ ମିନିଟ୍ରେ ମାଟିରେ ମିଶିଗଲା ଆଶ୍ରମ। ଆଉ ଖଣ୍ଡଗିରି ବାରିରେ ସବୁଦିନ ପାଇଁ ଇତିହାସ ହୋଇଗଲା ବୈକୁଣ୍ଠ ଆଶ୍ରମ। ସରକାରୀ ଜମିରେ ବାବା କାଶୀନାଥ ଜବରଦଖଲ କରି ଗଢ଼ି ତୋଳିଥିବା ଆଶ୍ରମକୁ ମାଟିରେ ମିଶାଇଛି ବିଡିଏ। ଉଚ୍ଛେଦ ପ୍ରକ୍ରିୟାରେ ବିଡିଏ ସହ ସାମିଲ ହୋଇଛି ସାଧାରଣ ପ୍ରଶାସନ, ବିଏମସି ଓ ଜିଲ୍ଲା ପ୍ରଶାସନ।
ଏଇ ଜାଗାରେ ବାବାଙ୍କ ଦରବାର ଲାଗୁଥିଲା। ସମ୍ପୂର୍ଣ୍ଣ ଜାଗା ମାଟିରେ ମିଶି ଯାଇଛି। ଏଇ ଜାଗାରେ ବାବା ବସୁଥିଲେ, ଦରବାର ଚାଲୁଥିଲା, ପ୍ରବଚନ ଦଉଥିଲେ। କେତେବେଳେ ବାବା କାଶୀନାଥ ତ ଆଉ କେତେବେଳେ ତାଙ୍କ ପୁଅ କଳ୍କି ଓରଫ ଅନନ୍ତ।
ଉଚ୍ଛେଦ ପ୍ରକ୍ରିୟା ସରିବା ପରେ ଏହି ପରିସରରେ ସାଧାରଣ ପ୍ରଶାସନ ବିଭାଗ ଲଗାଇଛି ଗୋଟିଏ ବୋର୍ଡ। ଜବରଦଖଲକାରୀ ଆଉ ଏହି ସରକାରୀ ଜମିରେ ପ୍ରବେଶ କରିପାରିବେ ନାହିଁ ବୋଲି ସିଧାସଳଖ ଭାବେ କହିଛି ସାଧାରଣ ପ୍ରଶାସନ ବିଭାଗ।
ଏଇଟା ସରକାରଙ୍କର ଗୋଟେ ପ୍ରେସକ୍ରାଇବ୍ଡ ବୋର୍ଡ। ଏ ବୋର୍ଡଟି ଲାଗିବା ଦ୍ୱାରା ଜବରଦଖଲକାରୀ ଟିକେ ସଚେତନ ହେବ। ଯଦି ଜବରଦଖଲକାରୀ ରିଏଣ୍ଟ୍ରି କରେ, ତେବେ ଆଇନ ଅନୁଯାୟୀ ଦଣ୍ଡ ପାଇବ।
ଆଶ୍ରମ ଭଙ୍ଗା ହେବା ପୂର୍ବରୁ ଆଶ୍ରମରୁ କିଛି ରୋଚକ ସାମଗ୍ରୀ ମିଳିଛି। ମିଳିଥିବା ସାମଗ୍ରୀକୁ ଦେଖିଲେ ସ୍ପଷ୍ଟ ଭାବେ ଜଣାପଡୁଛି ଯେ ଆତ୍ମଘୋଷିତ ବାବା କାଶୀନାଥଙ୍କ ପୁଅ ଭାରି ସୌକିନ ଥିଲେ। ଏକ ନିର୍ଦ୍ଦିଷ୍ଟ କମ୍ପାନୀର କ୍ରିମ୍ ବ୍ୟବହାର କରୁଥିଲେ ବାବା ଅନନ୍ତ ଓରଫ କଳ୍କି। ଏଥିରେ ସ୍ପଷ୍ଟ ଭାବେ ଲେଖାଯାଇଛି ଯେ ଏହା ମହାପ୍ରଭୁଙ୍କର, ଅର୍ଥାତ୍ ବାବା କଳ୍କିଙ୍କର। କେବଳ ଏତିକି ନୁହେଁ, କ୍ରୀଡ଼ା ପ୍ରତି ରହିଛି ତାଙ୍କର ବେଶ ରୁଚି। ଆଶ୍ରମରୁ ମିଳିଛି ବେସବଲ ଷ୍ଟିକ୍, କ୍ରିକେଟ ବ୍ୟାଟ୍ ଆଉ ବଲ୍।
ଶ୍ରୀ ଭାଗବତ ସୁଧା ସାଗର ମିଳିଛି। ନିଶ୍ଚୟ ଆଧ୍ୟାତ୍ମିକ କଥା, ଧର୍ମର କଥା, ଭାଗବତର କଥା। ଆଉ ଯେତେବେଳେ ଇଏ ଭାଗବତକୁ ଆମେ ଦେଖିଲୁ କି ଭାଗବତ ବହି ଅଛି, ଭାଗବତ ବହି ଭିତରେ କ'ଣ ଅଛି, ହଠାତ୍ ଆମର ନଜର ଗୋଟେ ପୃଷ୍ଠା ଉପରେ ପଡ଼ିଲା। ସେ ପୃଷ୍ଠାରେ ରହିଛି ବାବା କାଶୀନାଥଙ୍କ ପୁଅ ଅନନ୍ତ ଓରଫ କଳ୍କି, ତାଙ୍କ ନାଁ ଅନେକ ରହିଛି, ତାଙ୍କ ଫଟୋ ମଧ୍ୟ ରହିଛି, ଭିନ୍ନ ଭିନ୍ନ ଶୈଳୀର ଫଟୋ ରହିଛି।
ବହୁ ବାଦ ବିବାଦ ପରେ ମାଟିରେ ମିଶିଲା ଆଶ୍ରମ, କିନ୍ତୁ ଆତ୍ମଘୋଷିତ ବାବା କାଶୀନାଥଙ୍କ ଦେଖା ମିଳିନାହିଁ। ବିବାଦ ପରଠାରୁ ଆଶ୍ରମ ବନ୍ଦ ଥିବାବେଳେ ଅନୁଗାମୀମାନଙ୍କର ବି ଦେଖା ନଥିଲା। ଆଶ୍ରମ ଭଙ୍ଗାଯିବା ସମୟରେ ଆଶ୍ରମ ପାଖକୁ କିଛି ଅନୁଗାମୀ ଆସିଥିଲେ। କିଛି ଭାବବିହ୍ୱଳ ହୋଇ କାନ୍ଦିଥିଲେ ତ ଆଉ କିଛି କ୍ୟାମେରା ଦେଖି ଲୁଚି ପଳାଇଥିଲେ।
ଆମେ ତାଙ୍କୁ ଠାକୁର ମାନିଥିଲୁ, ମାନୁଛୁ, ସେଇଟା ଆମ ନିଜର ବିଶ୍ୱାସ। ଶୁଣନ୍ତୁ, ତାଙ୍କ ପୁଅକୁ କିଛି ଆମେ କହିବୁ କାହିଁକି ନା ସେଇଟା ପ୍ରଭୁଙ୍କର ଗୁପ୍ତ ଲୀଳା।
ମୁଁ କିଛି ଜାଣିନି।
ନାଇଁ, ପୁଣି ଯୋଉଠି ଆଶ୍ରମ ହବ ସେଠିକି ଯିବେ?
ଭବିଷ୍ୟତ କହିବ, ମୁଁ ତ ଜାଣିନି, ତମକୁ କ'ଣ କହିବି?
ଆତ୍ମଘୋଷିତ ବାବା କାଶୀନାଥ ବହୁ ବର୍ଷ ଧରି ସାଧାରଣ ଲୋକଙ୍କୁ ଧର୍ମ ନାଁରେ ଠକୁଥିବା ବାରମ୍ବାର ଅଭିଯୋଗ ହୋଇଛି। ଏବେ ସଭିଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ, କୁଆଡ଼େ ଗଲେ ବାବା କାଶୀନାଥ? କାହିଁକି ଲୁଚି ରହିଛନ୍ତି ବାବା କାଶୀନାଥ? କାଶୀନାଥଙ୍କ ପୁଅ ଅନନ୍ତ ଓରଫ କଳ୍କି ଏବେ କେଉଁଠି? ଖଣ୍ଡଗିରି ପରେ ଆଉ କେଉଁଠି ଗଢ଼ି ଉଠିବ କି ବାବା କାଶୀନାଥଙ୍କ ଆଶ୍ରମ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.